ସେ ପେଟ ପୋଡ଼ିଯାଏ, ଭୋକ ସେତେବେଳେ ଅଭାବ ସଂସାର, ଖାଇବୁ କ'ଣ ଖାଇବେ ଛୁଆ? ଅରୁଆ ଚାଉଳ ବାଟିକି ଯାଉ କରିବ।
ତ ବାତ୍ୟା ତ ହେବ କହୁଛନ୍ତି କ'ଣ। ବାତ୍ୟା ହେଲେ ମାନେ ଆମର ତ ସମୁଦ୍ରକୂଳ ଅଞ୍ଚଳ ଲୋକ ନା, ଯେହେତୁ ଆମର ଯାହା ବି ହେଲେ ବାତ୍ୟାଟା ହେବାଟା ଥୟ। ଆମର ଏଇ ଜାଳ ସବୁ ଚୁଲିରେ ଜଳିବ ନା, ଡାଙ୍ଗିରା ତା ସହିତ କାଠ ସବୁ ଆସିଗଲା। ଜୟ ଜଗନ୍ନାଥ, ନମସ୍କାର। ପପୁଲ ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ସାରା ମାନେ ପ୍ରୋବ୍ଲେମ୍ ଆମ ଘରେ ଚାଲିଛି। ତ କାଲି ଆପଣ ଦେଖିଥିଲେ ପୂର୍ବ ଭିଡ଼ିଓରେ ତ ହବିଷ କେମିତି କ'ଣ କରାହେଇଥିଲା। ଆଜି ହେଉଛି ମଙ୍ଗଳବାର। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ରୁହନ୍ତୁ, let's go. ଆଜି ଖରା ଟିକେ ହେଉଛି ବୋଲି ଆଉ ଆମର ସବୁ ଜାଳ ଫାଳ ଏଠି ସବୁ ଶୁଖା ଶୁଖି ଜାଳ ବି ସରିଯାଇଛି। ସକାଳେ ମୁଁ ଯାଇଥିଲି ଆଜି ଜାଳବାଲା ପାଖକୁ ଜାଳ ପାଇଁକି, ମାନେ ଜାଳ ଯେହେତୁ ସରିଯାଇଛି, ଜାଳ ଘରେ ଜାଳ ନାହିଁ ରୋଷେଇ କରିବା ପାଇଁକିନା। ଆଉ ବୋଉ ମୋର ଏଠି କ'ଣ ତାର ଯୋଜନା ସବୁ କରୁଛି। କ'ଣ କରିବେ ବୋଉ?
ପାଣି କଖାରୁ ଆଳୁ ରାଇ।
ପାଣି କଖାରୁ ଆଳୁ
ପକେଇକି।
ମଟର ପକେଇ ରାଇ କରିବୁ। ମାନେ ତୁ ଏଡେ ଏଡେ ଆଳୁ କାହିଁ କରିବୁ?
ଇଏ ତରକାରୀ ହବ ଟିକେ ଆଉ।
ପାଣି କଖାରୁ ଦେଖନ୍ତୁ ପଡ଼ିଗଲା, ଇଏ କହନ୍ତି ପାଣି କଖାରୁ। ଆଉ ଆମର ତ ଆଜି ସ୍ପେଶାଲ ବନା ହେଉଛି ମଟର ପଡ଼ିକିନା ପାଣି କଖାରୁ ଡଙ୍କ। ପ୍ରାୟ ଏଥିରେ ପୋଇ ପଡ଼ିବନି? ପୋଇ ଦୁଇଟା ପକଉନି ଟିକେ, କେମିତି କ'ଣ ଲାଗୁଛି?
ପୋଇ କଣ ପାଣି କଖାରୁ ଟିକେ ପଡ଼ିବ, ସେଟା ସ୍ୱାଦ ଲାଗିବ।
ମୁଁ ଟିକେ ବାହାରି ପଡ଼େ। ଉଫ୍ ବାପାରେ, ଯୋଉ ଖରା!
ନନା କ'ଣ କହୁଥିଲେ?
ନନା କ'ଣ କହୁଥିଲେ, ଗୋଟେ ଜାଳ କଥା କହୁଥିଲେ। ଆଉ କହିଲେ ଯା, ଜାଳବାଲା ବୋଧେ ଆସିବନି, କ'ଣ କରିବନି, ଯିବା କଥା କହୁଥିଲେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କରିବା। ଆଉ ମୁଁ ସକାଳୁ ବି କିଛି ଖାଇନି। କ'ଣ କହୁଛୁ?
ଖାଇଲୁ ନା ନାଇଁ?
କ'ଣ ଖାଇବି?
ନନା ଆଣିକି ଖାଇବାକୁ ନ ଖାଇକି ବୁଲୁଛୁ କାହିଁକି? ଯାଇଥିଲୁ ସେଇଥିରେ ଖାଇକି ଆଇଲୁନି।
ମୁଁ ଯାଇଥିଲି ସଉଦା ପାଇଁ। ହଁ, ପୁଣି ସଉଦା ବି ଆଣିଲି, ଚୁଡ଼ା, ଆଳୁ, ଚିନି, ଏସବୁ ସଉଦା ଆସିଲେ।
ଯାଇଥିଲୁ ଦୋକାନ।
ମୋର ମନେ ପଡ଼ିଲାନି ଖାଇବାକୁ, ଖାଇଦେବା। ଆଉ ମୁଁ ତ ସେ ଚୁଡ଼ା ଫୁଡ଼ା ଖାଇବା ଭଲ ପାଏନି। ତୁ କ'ଣ ଭଜା ଫଜା ଭାଜି ଦେ, ପଖାଳ ଦୁଇଟା ଖାଇଦେବା।
ନାଇଁ, ପଖାଳ ଖାନା, ଯା ଖାଇଦେବୁ ଅରୁଆ ପଖାଳ ପୁରା।
ପଖାଳ ଦେହ ଥଣ୍ଡା ନା, ସେଥିପାଇଁ ବୋଉ ମନା କରୁଛି ପଖାଳ ତ ଖାନା, ଦେହ ଖରାପ ହେଉଛି। ହଁ, ଚାଲନ୍ତୁ ଯିବା, ଦେଖିବା ଆଉ ଜାଳବାଲା ପାଖକୁ ଯିବା, ଆସିବା, ଦେଖିବା କ'ଣ ହେଉଛି। ଗାଈ ଜାଳବାଲା ପାଖରୁ ମୁଁ ପଳେଇ ଆସିଲି। ଜାଳ ପଇସା ଦେଇଦେଇ ପଳେଇଲି, 4ଟା ବେଳକୁ ଜାଳ ପଠେଇବେ। ତ ଏବେ ଜଷ୍ଟ ଘରେ ପହଞ୍ଚିଲି। ପହଞ୍ଚିକି ଆଉ ଦେଖୁଛି ବୋଉ ତାର ପରିବା କଟାକଟି କରୁଥିଲା। ଗାଧେଇ ପାଧେଇ ସାରି ତାର ରୋଷେଇବାସ କ'ଣ କରୁଛି ବୋଧେ। ଆଉ ନେ କାଶ୍ମୀର ଚିଲି ପାଉଡ଼ରଟା ତ ବହୁତ ଆଉ କଷି କଷି ଦେଲା ଆଉ ଗୋଳେଇ ଗାଳେଇ ଦେଇଛି। ତ ପାଣି ଦେଇକି ଛାଡ଼ି ଦେଇଛି, ସିଝିବ ଆଉ ସିଝିବ। ଫାଇନାଲି ଆମ ରୋଷେଇ ସରିଗଲା। ତ ଏବେ ମୁଁ ଖାଇବାକୁ ବସିଗଲି। ଦେଖନ୍ତୁ, ପାଣି କଖାରୁ ଆମର ତରକାରୀ ହେଇଛି। ପାଣି କଖାରୁ ମଟର ଦେଖନ୍ତୁ ଦେଖାଯାଉଛି, ଆଉ ଆଳୁ ମଟର ଟିକେ ଚକଟିଛି ଖାଇବା ପାଇଁକିନା। ପୁରା ଗରମ ଗରମ ଦେଖନ୍ତୁ, କଢ଼େଇରୁ ଓହ୍ଲା ହେଲା। ବହୁତ ତାର ବାଢ଼ିକି ଯାଇଛି ପିଆଜ ପାଇଁ। ଚାଲନ୍ତୁ ଖାଇଦେବା, ଭୋକ ପ୍ରଚଣ୍ଡ। ବହୁତ ପୁରୁଣା କଥା ମନେ ପଡ଼ୁଛି ଖାଦ୍ୟ ଖାଇଲା ବେଳକୁ। ପିଆଜ ବି ପ୍ରସ୍ତୁତ ହେଇଗଲା। ଆଉ ତ ଓଉ ଖଟା କାଲି ହେଇଥିଲା, ଆଜି ବି ଓଉ ଖଟା ଦେଖନ୍ତୁ ଅଛି। ଓଉ ଖଟା ଜିନିଷଟା ତ ଏଠି ରାଇ ବହୁତ ତାର ବସି ଖାଇଲାଣି, ଆମେ ବି ଖାଇବା। ଓଉ ଖଟା। ଭେଣ୍ଡି ବି ପଡ଼ିଛି। ହଁ।
ନଡ଼ିଆ ଫଡ଼ିଆ ପକେଇକି, ସୋରିଷ ଇଏ ଦେଇକି।
ଯେତେ ଜାଗା ସବୁ ନୂଆ ନୂଆ ଜାଗାକୁ ଯିବ, ସେତେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ସବୁ ପାଇବ।
ସେ ପେଟ ପୋଡ଼ିଯାଏ, ଭୋକ ସେତେବେଳେ ଅଭାବ ସଂସାର, ଖାଇବୁ କ'ଣ ଖାଇବେ ଛୁଆ? ଅରୁଆ ଚାଉଳ ବାଟିକି ଯାଉ କରିବ। ଧରେଇଦବ ଥାଳିଆ ଥାଳିଆ ଲେଖା, ଉଷୁମ ଉଷୁମ ସବୁ ଖାଇବ।
ତୋ ବୋଉ
ତାଳ ତାଳ ପିଠା, ଅରୁଆ ଚାଉଳ ଚୁଡ଼ିକି ତାଳ ପିଠା କରିକି କାକରା କରିବ, ସେକା।
7ଟା ଝିଅ ଜନ୍ମ କରିଥିଲା, ଆଉ କ'ଣ କରିବ? 7ଟା ଝିଅ ଆଉ 2ଟା ପୁଅ।
ଆଉ ତିନିଟା ମରିଛନ୍ତି। ପୁଅ ଗୋଟାଏ, ଝିଅ ଦୁଇଟା ମରିଛନ୍ତି।
ଯାହା ହଉ।
ମାମୁଁ ତଳେ, ବିଷ୍ଣୁ ମାମୁଁ ତଳେ, ସୀତା, ଗୀତା, ଆଉ ଗୋଟା କ'ଣ ତା ନାଁ କୁଲିଆ ନା କ'ଣ, ଆଉ ଗୋଟେ ହେଉଛି ବୁଲା।
ଯାହା ହଉ, ତୋ ବୋଉ ତ ଇତିହାସ କରିଦେଇଛି 7 ଜନ୍ମ 8ଟା ଜନ୍ମ କରିକି ଆଉ।
14ଟା ଫୁଲ ଫଳ କରି 14ଟା ଛୁଆ।
ତୋ ବୋଉ 14ଟା ଛୁଆ ଜନ୍ମ କରିଥିଲା। ମୋ ବାପା ଲୋ, ସେ କ'ଣ ବେ? ହେ ଭଗବାନ, ଶୁଣିଲା ବେଳକୁ ଡର ମାଡ଼ୁଛି। ଭାଇ, ଫାଇନାଲି ଆମର ଖାଇ ଦେଇକି ଆସିଲି ନା। ଖାଇସାରିକି ଆସିଲା ପରେ ଦେଖନ୍ତୁ, ଜାଳବାଲା ଆସିଥିଲେ, ଜାଳ ଏଠି ପକେଇ ଦେଇଯାଇଛନ୍ତି। କହୁଥିଲି ଆପଣଙ୍କୁ ଜାଳ କିଣା ହେଇକି ଆସିବା କଥା। ଜାଳ ଦେଖନ୍ତୁ ଆସିଗଲା ଆମର। ଏଇ ଜାଳ ସବୁ ଚୁଲିରେ ଜଳିବ ନା, ଡାଙ୍ଗିରା ତା ସହିତ କାଠ ସବୁ ଆସିଗଲା। ହେଉଛି ସବୁ ଜାଳ।
କାଠ ଆସିଲା, ସରୁଆ ସରୁଆ କାଠ, ଏ ସରୁଆ ସରୁଆ, ଆଉ ଡାଙ୍ଗିରା କିଛି ଆସିଛି, ଆଉ ଡାଳ ବି କିଛି ଆସିଛି। ଏସବୁ ଜାଳ ବାହାରିକି ଆମର ଯିବ, ଜାଳ ଭାଡ଼ିରେ ଥୁଆ ହେବ। ଏ ଜାଳ ଭାଡ଼ିଟା ଏଇଠି ହେଇନି, ଏଇଠି ଥୁଆ ହେବ। ସେ ଖରା ଟିକେ ବୋଉ ଏଇନା ଖାଉ, ବୁଝିଲୁ? ଜାଳ ଗୁଡ଼ାକ ଖରା ଟିକେ ଏଇନା ଖାଉ, ତାକୁ ଆଉ ଟିକେ ପରେ ଆଣି ଥୋଇଦେବା। ଆଉ ଆଜି ଦେଖନ୍ତୁ, ଖାଇ ପିଇ ସାରିକି ଆସିକି ଆଉ ସେଠି ଜାଳ ଆସିଲା, ଜାଳ ବାଲା ପକେଇ ଦେଇଗଲା। ତ ଏଠି ଟିକେ ମୁଁ ଗଛରେ ପାଣି ଫାଣି ଦେଉଛି। ତ ବାତ୍ୟା ତ ହେବ କହୁଛନ୍ତି କ'ଣ, ବାତ୍ୟା ହେଲେ ମାନେ ଆମର ତ ସମୁଦ୍ରକୂଳ ଅଞ୍ଚଳ ଲୋକ ନା, ଯେହେତୁ ଆମର ଯାହା ବି ହେଲେ ବାତ୍ୟାଟା ହେବାଟା ଥୟ। ତ କ'ଣ କରାଯିବ କିଛି ମାନେ ଭାବନା ନାହିଁ। ବାତ୍ୟା ହେଲେ ସବୁ ଛିନଛତ୍ର ହେଇଯିବ, କିଛି ରହିବନି। କେତେ ଗଛ ମଛ ଦେଖନ୍ତୁ ହେଇଛି, ଆଉ ଘର ଫର ବି ଅଛି, ଗୁହାଳ ଘର ଅଛି, ଘର ରୋଷେଇ ଘର ଆମର ଅଛି। ଭଗବାନ ଡାକୁଛି ଇଆଡ଼େ ବାତ୍ୟା ଫାତ୍ୟା ନ ହଉ, ବାତ୍ୟା ସିଆଡ଼େ ସିଆଡ଼େ ସମୁଦ୍ରରେ ହିଁ ଶେଷ ହେଇଯାଉ, କୁଆଡ଼େ ବାତ୍ୟା ନ ହଉ। ଆଉ ସେ ବାତ୍ୟା ହେଲା ମାନେ ବହୁତ ଭୟାନକ। ବାତ୍ୟା ପାଇଁକି ତିଆରି ଚାଲିଛି ଆମର, ପାଲ ଫାଲ ସବୁ କିଣାକିଣି ହେଉଛି, ଛଣ ବାଡ଼ି ଉପରେ ପଡ଼ିବ, ଛଣ ବାଡ଼ି ଉପରେ ପଡ଼ିବ, ପାଲ ପଡ଼ିବ, କାହିଁକିନା ଯେହେତୁ ଗାଈ ଖାଉଛନ୍ତି, ଗାଈକି ପୁଣି କେଉଁଠି ବନ୍ଧା ହେବ? ଗୁହାଳ ଘର ମାନେ ଗୋଟାଏ ଘରେ ଜାଗା ହେବେନି ଗାଈ। କ'ଣ କରାଯିବ ସେଇ ହେଲା ଟିକେ ଚିନ୍ତାଧାରା। ଆଉ ଦେଖନ୍ତୁ, ଗଛରେ ମାନେ ପାଣି ଫାଣି ଟିକେ ଦେଉଛି, ପାଣି ଫାଣି ଦେଇ ଦେଇକିନା ଗଛ ଫଛ ଟିକେ ଇଏ ହେଇଗଲେ ଗଲା। ଆଉ ଗୁଆ ତାଡ଼, ନଡ଼ିଆ ତାଡ଼ ପକେଇଥିଲି, ନଡ଼ିଆ ଗଛ ଏଠି ଉଠିଲାଣି, ଦେଖାଯାଉଛି? ଦେଖାଯାଉନଥିବ। ନଡ଼ିଆ ତାଡ଼ ଏଠି ଉଠିଲାଣି। ଏଠି ଗୁଆ ତାଡ଼ ପଡ଼ିଛି, ସବୁ ପୋତା ହେବ।